ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ମାତୃ ଦିବସ ଉପରେ ଏକ ଭାଷଣ ଦେଖିବା। ଏବେ ଚାଲନ୍ତୁ ଆମର ଏହି ଭାଷଣଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା, ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ ଓ ମୋର ସାନ ବଡ଼ ଭାଇ ଓ ଭଉଣୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଅର୍ଥାତ୍ ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ଼ ଅଟନ୍ତି। ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ମାଆଙ୍କୁ ପ୍ରଣାମ ଓ ଶୁଭ ମାତୃ ଦିବସ। ମାତା ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ମୁଁ ନିଜକୁ ଆଶୀର୍ବାଦ ଅନୁଭବ କରୁଛି ଯେ ମୋତେ ଜୀବନ ଦେବା ଏବଂ ମୋ ଜୀବନକୁ ଉନ୍ନତ କରିବା ପାଇଁ ସେ କରିଥିବା ସମସ୍ତ ଉଦ୍ୟମ ପାଇଁ ମୋ ମାଆଙ୍କୁ ଧନ୍ୟବାଦ ଦେବାର ଏହି ସୁଯୋଗ ମୁଁ ପାଇଛି। ସେ ମୋ ପାଇଁ ବହୁତ କିଛି କରିଛନ୍ତି ଏବଂ ସେ ବର୍ତ୍ତମାନ ମଧ୍ୟ କରୁଛନ୍ତି। ସେ ମୋତେ ହାତ ଧରି ମୋ ପାଦରେ ଠିଆ ହେବାକୁ ଶିଖାଇଥିଲେ। ସେ ମୋର ପ୍ରଥମ ଶିକ୍ଷକ, ଯିଏ ମୋତେ ଗୁରୁତ୍ୱପୂର୍ଣ୍ଣ ଜୀବନ ଶିକ୍ଷା ଦେଇଥିଲେ। ଜଣେ ମାତା ସମସ୍ତଙ୍କର ସର୍ବୋତ୍ତମ ବନ୍ଧୁ, କାରଣ ଆମେ ଆବଶ୍ୟକ କରୁଥିବା ସମସ୍ତ ଜିନିଷର ସେ ଯତ୍ନ ନିଅନ୍ତି। ତେଣୁ ବର୍ଷର ଗୋଟିଏ ଦିନ ସେମାନଙ୍କୁ ଧନ୍ୟବାଦ ଓ ସମ୍ମାନ ଦେବା ପାଇଁ ଉତ୍ସର୍ଗ କରାଯାଇଛି, ଯାହାକୁ ଆମେ ସମସ୍ତେ ପ୍ରତିବର୍ଷ ମାତୃ ଦିବସ ଭାବରେ ପାଳନ କରିଥାନ୍ତି। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାରକୁ ଭାରତରେ ମାତୃ ଦିବସ ରୂପେ ପାଳନ କରାଯାଏ। ଆମ ମାଆଙ୍କ ଭଲ ପାଇବା ଓ ଯତ୍ନ ବିନା ଆମେ ବଞ୍ଚିପାରିବା ନାହିଁ। ସେ ଆମର ବହୁତ ଯତ୍ନ ନିଅନ୍ତି। ଯେତେବେଳେ ଆମେ ହସିଥାନ୍ତି ସେତେବେଳେ ମା ବହୁତ ଖୁସି ହୁଅନ୍ତି ଓ ଆମେ କାନ୍ଦିଲେ ସେ ବହୁତ ଦୁଃଖୀ ହୋଇଯାଆନ୍ତି। ମା ହେଉଛନ୍ତି ଦୁନିଆର ଏକମାତ୍ର ବ୍ୟକ୍ତି ଯିଏ ଆମକୁ କେବେ ଏକୁଟିଆ ଛାଡ଼ନ୍ତି ନାହିଁ। ସେ ନିଜ ପିଲାର ସମ୍ପୂର୍ଣ୍ଣ ବିଶ୍ୱସ୍ତ ଅଟନ୍ତି। ମା ହେଉଛନ୍ତି ଦୁନିଆର ସବୁଠାରୁ ବଡ଼ ଧନ। ଆମ ସମସ୍ତଙ୍କର ମାଆଙ୍କ ସହ ଏତେ ଗୁଡ଼ିଏ ଭାବନା ସଂଲଗ୍ନ ହୋଇଛି ଯେ ତାଙ୍କ ବିନା ଆମେ ଖାଲି ହୋଇଯିବା। ଆମର ଇଚ୍ଛା, ଅଭ୍ୟାସ, ଶବ୍ଦ, ସ୍ୱପ୍ନ ସବୁ ମାଆଙ୍କ ଦ୍ୱାରା ନିଆଯାଏ। ଆମେ ମାଆଙ୍କର ସ୍ନେହ, କରୁଣା ଏବଂ ଉତ୍ସର୍ଗୀକୃତ ହେତୁ ହିଁ ଜୀବନରେ ମଣିଷ ବୋଲି କହିବା ପାଇଁ ଯୋଗ୍ୟ ହୋଇଥାଉ। ମା ଆମ ଭିତରେ ଥିବା ନିଷ୍ଠୁରତା ଏବଂ ଶୁଦ୍ଧତାକୁ ବାହାର କରି ଆମକୁ ମାନବିକତାର ଢାଞ୍ଚାରେ ଗଢ଼ନ୍ତି। ସେଥିପାଇଁ ମା ହେଉଛନ୍ତି ଦୁନିଆର ସବୁଠୁ ମୂଲ୍ୟବାନ ଧନ। ଏକ ପରିବାରରେ ମା ଏକୁଟିଆ ସମସ୍ତଙ୍କ କଥା ବୁଝିବା ସହ ସବୁ କାମକୁ ଏକା କରି ତାର ସନ୍ତାନଙ୍କର ଉଚିତ ଭାବେ ଯତ୍ନ ନେଇ ବହୁତ ଦୁଃଖ କଷ୍ଟ ସହ୍ୟ କରି ନିଜ ପିଲାମାନଙ୍କୁ ବଡ଼ କରି ସଠିକ୍ ମାର୍ଗ ଦର୍ଶାଇଥାଏ। ମାତା କେତେ କଷ୍ଟ ସହି ପିଲାଙ୍କୁ ମଣିଷ କରିଥାଏ, ମାତ୍ର ବଡ଼ ହେଲା ପରେ ତା ପ୍ରତି ଥିବା କର୍ତ୍ତବ୍ୟକୁ ସନ୍ତାନ ଭୁଲିଯାଏ। ମା ଆଖିରୁ ଲୁହ ବୋହିଲେ ସନ୍ତାନ କେବେ ଶାନ୍ତିରେ ରହିପାରିବ ନାହିଁ। କିନ୍ତୁ ମା କଷ୍ଟ ସହିଲେ ବି ସନ୍ତାନର ଅନିଷ୍ଟ ଚିନ୍ତା କରେ ନାହିଁ। ସନ୍ତାନକୁ ତା ପଣତକାନିର ଛାଇରେ ଘୋଡ଼ାଇ ରଖିଥାଏ। ସବୁ କଷ୍ଟକୁ ନିଜ ଉପରକୁ ନେଇ ସନ୍ତାନକୁ ଅଭୟ ବର ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ। ସେ ଭୋକିଲା ରହି ତା ପିଲା ମୁହଁରେ ଆହାର ଦେଇଥାଏ। ସେ ଜନ୍ମଦାତ୍ରୀ, କରୁଣାମୟୀ, ମମତାର ସାଗର। ତାର କୋଳ ବୈକୁଣ୍ଠ, ତାର ମମତା ଅମୃତ। ସେହି ଅମୃତ ପାନ କଲେ ସନ୍ତାନ ହୁଏ ବିଶ୍ୱବିଜୟୀ। ଯେଉଁ ମାତା ଜୀବନସାରା ଆମ ଉପରେ କରୁଣା, ସ୍ନେହ, ଭଲ ପାଇବା ଢାଳି ଦେଇଥାଏ, ବୃଦ୍ଧା ଅବସ୍ଥାରେ ଆମେ ତାକୁ ଭୁଲି ଯାଇଥାନ୍ତି। ଏପରି କଲେ ମାତୃ ଦିବସର କୌଣସି ମୂଲ୍ୟ ରହିବ ନାହିଁ। କେବଳ ମାତୃ ଦିବସରେ ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆମ ମାଆଙ୍କୁ ସମ୍ମାନ ଓ ଭଲ ପାଇବା ଦେବା ଆବଶ୍ୟକ। ତାଙ୍କୁ ଦୁଃଖୀ ନ କରିବା ଆମର ଦାୟିତ୍ୱ ଅଟେ। ତେବେ ଯାଇ ମାତୃ ଦିବସ ପାଳନ ସଫଳ ହୋଇପାରିବ। ଶେଷରେ ମୋ ମାଆଙ୍କୁ ମୋର ପ୍ରଣାମ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି।